ସାହାରା ଟଙ୍କା ପାଇନଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ଦ୍ୱିତୀୟ କିସ୍ତି, କରନ୍ତୁ ରେଜିଷ୍ଟ୍ରେସନ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାହାରା ରିଜରେ ଇନଭେଷ୍ଟ କରିଛନ୍ତି ବା ଆପଣଙ୍କର ଟଙ୍କା ଫେରସ୍ତ ପାଇନାହାନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ସାହାରା ଇଣ୍ଡିଆ ବିବାଦରେ ସାହାରା ଇଣ୍ଡିଆ କମ୍ପାନୀ ପୁଣି ଏକ ନୂଆ ରୂପରେ ଭତ୍ତା ଦେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କମ୍ପାନୀ ସମସ୍ତଙ୍କର ନିବେଶକଙ୍କୁ ଟଙ୍କାକୁ ସୁଧ ସହିତ ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀର କହିଥିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର ନିବେଶକଙ୍କୁ ପ୍ରଥମ କିସ୍ତି ଦିଆସାରିଛି। ପ୍ରଥମ କିସ୍ତି ପରେ ସାହାରା ଇଣ୍ଡିଆ ନୂତନ ପ୍ରଦାନ କରୁଛି। ସେ ଦ୍ୱିତୀୟ କିସ୍ତି ଚାହୁଁଥିବା ନିବେଶକଙ୍କୁ ଅଫିସିଆଲ ୱେବସାଇଟକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାଦ୍ୱାରା ପଞ୍ଜୀକରଣ ପରେ ଦ୍ୱିତୀୟ କିସ୍ତି ସେମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହୋଇପାରିବ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଘୋଷଣା ଆସିଛି। ସାହାରା ଇଣ୍ଡିଆ ଲକ୍ଷ ଲକ୍ଷ ଲୋକଙ୍କ ପଞ୍ଜୀକୃତ ହୋଇନଥିବା ସାହାରା ଇଣ୍ଡିଆ କମ୍ପାନୀର ଦ୍ୱିତୀୟ କିସ୍ତି ପାଇବା ଆଶାରେ ଲକ୍ଷ ଲକ୍ଷ ନିବେଶକ ସେମାନଙ୍କର ରେଜିଷ୍ଟ୍ରେସନ ଅନଲାଇନରେ ଦାଖଲ କରିଛନ୍ତି। ଦ୍ୱିତୀୟ କିସ୍ତି ପାଇବା ଆଶାରେ ଲକ୍ଷ ଲକ୍ଷ ନିବେଶକ ନିଜକୁ ଅନଲାଇନରେ ପଞ୍ଜୀକୃତ କରିଛନ୍ତି। କମ୍ପାନୀର ଶୀଘ୍ର ଦ୍ୱିତୀୟ କିସ୍ତି ପାଇଁ ତାରିଖ ସ୍ଥିତ କରିବ। ସାହାରା ଇଣ୍ଡିଆ ନଭେମ୍ବର ସାହାରା ଇଣ୍ଡିଆର କମ୍ପାନୀର ବୈଠକ କରିବାକୁ ଯାଉଥିବା ବୋଲି ଆଶା କରାଯାଉଛି। ଦ୍ୱିତୀୟ କିସ୍ତି ପଠାଇବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବୈଠକ ନିଷ୍ପତ୍ତି ନିଆଯିବ। ବୈଠକ ପରେ ଏହା ନିଷ୍ପତ୍ତି ହେବ ଯେ ଦ୍ୱିତୀୟ କିସ୍ତି କେବେ ନିବେଶକଙ୍କୁ ଦିଆଯିବ। କେବେ ସୋସିଆଲ ମିଡିଆରେ ଅନେକ ପୃଷ୍ଠା ଦେଇ ତାରିଖ ବିଷୟରେ ଭିନ୍ନ ଦାବି କରୁଛନ୍ତି। ସାହାରା ଇଣ୍ଡିଆ କମ୍ପାନୀ ଅଧୀନରେ ପ୍ରକାଶିତ ପ୍ରଥମ କିସ୍ତିରେ ନିବେଶକମାନଙ୍କୁ କେବଳ 10,000 ଟଙ୍କା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ଫେରସ୍ତ ସୀମା ବୃଦ୍ଧି କରାଯାଇଛି। ଦ୍ୱିତୀୟ କିସ୍ତିର ନିବେଶକଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇପାରିବେ। ସାହାରା ଇଣ୍ଡିଆ କମ୍ପାନୀର ଦ୍ୱିତୀୟ କିସ୍ତି 10 ନଭେମ୍ବର ପରେ ରିଲିଜ୍ କରିପାରିବ। ଏହା ବେଳକୁ ଏକ ଅନୁମାନ ତାରିଖ ବୈଠକ ପରେ ପ୍ରକୃତ ତାରିଖ ସ୍ପଷ୍ଟ ହୋଇଯିବ। ଯଦି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ପିଏମ୍ କିଷାନ ଯୋଜନା ହେଉ, ସୁଭଦ୍ରା ଯୋଜନା ବା ଏମିତି ସାହାରା ଇଣ୍ଡିଆର ବିଭିନ୍ନ କମ୍ପାନୀ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଯୋଜନା ଆସୁଛି, ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ଅଛି ବା କଳା କଲର୍ ସବସ୍କ୍ରାଇବ୍ ଅଛି, ତଲେ ଭିଡ଼ିଓ ତଲେ ଯେଉଁ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଯେଉଁ ଆସିବ ତାକୁ ବି ଅନ୍ କରିଦେବେ, ଯାହାକି ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କର ପାଖେ ତୁରନ୍ତ ସେଇଟାକୁ ପହଞ୍ଚି ପାରିବ, ଆପଣମାନେ ପ୍ରଥମେ ହିଁ ପାଇପାରିବେ।